ଦିଲ୍ଲୀର କଞ୍ଜାୱାଲା ଘଟଣା ମନରୁ ଲିଭି ନଥିବା ବେଳେ ଏବେ ରାଜଧାନୀ ଦିଲ୍ଲୀରେ ପୁଣି ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି। କେଶବପୁରମ ଥାନା ଅଞ୍ଚଳରେ ଘଟିଛି ଏପରି ଏକ ଦୁର୍ଘଟଣା, ଯେଉଁଥିରେ ମନେ ପଡ଼ିଯାଇଛି ଦିଲ୍ଲୀ କଞ୍ଜାୱାଲା ଘଟଣା। ସ୍କୁଟିକୁ ଧକ୍କା ଦେଇ ୩୫୦ ମିଟର ଘୋଷାଡ଼ି ନେଇଛି ଗୋଟେ କାର। ଫଳରେ ସ୍କୁଟିରେ ବସିଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସର ସୂଚନା ଅନୁସାରେ ଜାନୁଆରୀ ୨୬ ତାରିଖରେ ଦୁଇ ଜଣ ଯୁବକ ସ୍କୁଟିରେ ଶାସ୍ତ୍ରୀ ନଗର ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ କାର ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଏପରି ଘଟଣା ଘଟିଯାଇଥିଲା। ତେବେ କାରର ଧକ୍କାଟି ଏତେ ଭୟଙ୍କର ରହିଥିଲା ଯେ ସ୍କୁଟିରେ ବସିଥିବା ଦୁଇ ଜଣ ତଳେ ପଡ଼ିଯାଇଥିଲେ। ଏହାପରେ ସେଥିରୁ ଜଣେ କାର ବୋନେଟରେ ଫସି ଯାଇଥିଲେ। ଏହାପରେ କାରଟି ୩୫୦ ମିଟର ଯାଏଁ ତାଙ୍କୁ ଘୋଷାଡ଼ି ନେଇଥିଲା। ପରେ ପିସିଆର ଭ୍ୟାନ୍ ସେହି କାରକୁ ଓଭରଟେକ୍ କରି ଅଟକାଇବା ବେଳକୁ କାରରେ ଫସିଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଥିଲା। ସେହିପରି ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଏହି ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।